ଜୟ ଜଗନ୍ନାଥ ବନ୍ଧୁଗଣ, ଜାତକ ବିଚାର କାର୍ଯ୍ୟକ୍ରମ। ବନ୍ଧୁଗଣ, ଜନ୍ମ ଜାତକର ଦ୍ୱାଦଶ ଭାବକୁ ବ୍ୟୟ ଭାବ କୁହାଯାଏ ଏବଂ ଅଷ୍ଟମ ଭାବକୁ ମାରକ ଭାବ କୁହାଯାଏ। ଯଦି ଜନ୍ମଜାତକର ଦ୍ୱାଦଶ ଭାବର ସ୍ୱାମୀ ଯଦି କେନ୍ଦ୍ର କିମ୍ବା ତ୍ରିକୋଣରେ ଥିବେ, ଚତୁର୍ଥ, ସପ୍ତମ, ଦଶମ ଏବଂ ଲଗ୍ନ ଭାବକୁ କେନ୍ଦ୍ର ଭାବ କୁହାଯାଏ ଏବଂ ଲଗ୍ନ, ପଞ୍ଚମ, ନବମକୁ ତ୍ରିକୋଣ ଭାବ କୁହାଯାଏ, ତେବେ ଜନ୍ମଜାତକଟି ଦାନୀ ହୁଏ। କିଛି କିଛି ଭଲ କାର୍ଯ୍ୟରେ, ଗ୍ରାମରେ କିଛି ଶୁଭ କାର୍ଯ୍ୟ ହେଉଛି, ସେଥିରେ ସେ ଦାନ ଧର୍ମ କରନ୍ତି। କିଛି ଗରିବ ଦୁଃଖ ଦୀନ ଦୁଃଖୀକୁ ଦେଖନ୍ତି, କିଛି ଦାନ ଧର୍ମ କରନ୍ତି। କିନ୍ତୁ ସେହି ଦ୍ୱାଦଶର ଅଧିପତି ଯଦି ଅଷ୍ଟମରେ ରୁହନ୍ତି, ଷଷ୍ଠରେ ରୁହନ୍ତି, ଜନ୍ମଜାତକଟି ଲୋଭୀ ହୁଏ। ବନ୍ଧୁଗଣ, କେବଳ ନିଜେ ଖାଇବା ପିଇବା, ନିଜେ ପିନ୍ଧିବା।